ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଦେଖୁନ୍, ଆଜକା ବହୁତ ହି ବଢ଼ିଆ ଚଟପଟା ରେସିପିଟେ ବନାମା କୋବିର। ଯେନ୍ମାନେ ବି ମୋର୍ ଭିଡ଼ିଓକେ ନୂଆ କରି ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିଦେବେ। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରବାରଟା ନି ଭୁଲବେ। ଏଇଟା ଦେଖୁନ୍, ପହେଲା ଆମେ କୋବିର ତାର ଢେଣ୍ଟିକେ ଛଡ଼େଇଦେମା, କାଟିଦେମା। ଏଇଟା କୋବିକେ ତ କାଟବାର୍ କେ ବି ନି ପଡ଼େ, ହାତେ ବି ଭଲ୍ କରି ଆରାମସେ ଛିଡ଼େଇ ପାରବେ। ବହୁତ ହି ବଢ଼ିଆ ଲାଗ୍ବା, ଭିଡ଼ିଓ ଦେଖିବେ, ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍। କୋବି ଚନା ଆଲୁର ବହୁତ ହି ବଢ଼ିଆ ଚଟପଟା ରେସିପି ଏ। ଯେନ୍ଟା ବଡ଼ ବଡ଼ ହେଇବା ସେଟା ଆମେ କାଟିଦେମା ଟିକେ, ବେଶୀ ବଡ଼ କି ବେଶୀ ଛୋଟ ନି, ଟିକେ ମିଡ଼ିୟମ୍ ସାଇଜ୍ରେ।
ସେ ଡାଲିଆ ଖାଲି ଟିଭି ଦିଶା ଡାଲିଆକେ ଦେଖିବ। ବଢ଼ିଆ।
ଏଇଟା ଦେଖୁନ୍, କାଟି ସାରିଲା ପରେ ପାଣିରେ ପକେଇଦେମା କୋବିକେ। ଯଦି କିରା କରି ରହିଯାଇଥିବା ବୋଲେ ପଲେଇଯିବା। ସେଥିରେ ଆମେ ଗୋଟେ ଚାମଚ ହଳଦୀକେ ଆଡ଼୍ କରିଦେମା। ହଳଦୀ ଦେଇଦେଲେ କିରା କରିଥିବା ବେଲେ ପଲେଇଯିବା। ଏଇଟା ଦେଖୁନ୍ ଚନା, ଆଉ ଏଇଟା ଦେଖୁନ୍ ତିନି ଚାରିଟା ଆଲୁ ବି କାଟି ଦେଇଛେ। ତ ପହିଲା ଆମେ ଚନା ଆଉ ଆଲୁକେ ସିଝେଇ ଦେମା ପେନ୍ ଗରମ ହେଇ ସାରିଲେ କି। 5-7 ମିନିଟ୍ ସିଝେଇ ଦେମା, ଯେନ୍ତାକି ଭଲ୍ କରି ସିଝିଯିବା। ଏଇଟା 2-3 ମିନିଟ୍ ପାଣିରେ ପକେଇ କରି ଇହାଦେ ଆମେ ଗୋଟେ ଜାଗାରେ ରଖିଦେମା କୋବିକେ ସବୁକେ ଆନିକରି। ଏଇଟା ଦେଖୁନ୍ ମସଲା। ଏଇଟା ଦେଖୁନ୍, ନେଇଛେ ଜିରା, ଲେସୁନ୍, ଗରମ ମସଲା, ଆଉ ଏଇଟା ଅଦା ଆଉ ମିର୍ଚା। ପହିଲା ଆମେ କୋବିକେ ଭାଜିଦେମା। ଚନା ଆଲୁ ତ ଭାଜବାର୍ କେ ନି ପଡ଼େ, ସିଝା ହେଇଛେ। ଏଇଟା ଦେଖୁନ୍, ଗୋଟେ ପିଆଜକେ ମୁଇଁ କାଟି ଦେଇଛେ। କୋବି ଭାଜି ହେଇ ସାରିଲା ପରେ ଆମେ ସେଥିରେ ପହିଲା ପିଆଜକେ ଭାଜିଦେମା। ବେଶୀ ଲାଲ ହେଇନି ଦେବେ ଦେଖୁନ୍। ଏଇଟା ଦେଖୁନ୍, ମସଲା ବି ରେଡ଼ି ହେଇଗଲାନ। ତ ଆମେ ମସଲାକେ ଦେଇଦେମା। ଏଇଟା ଦେଖୁନ୍, ଦୁଇଟା ପତାଲି ଛୋଟ ଛୋଟଟା। ଗୋଟେ ଚାମଚ ହଳଦୀ ଦେଇଦେମା, କଲର୍ ଆସବାର୍ ଲାଗି କଲର୍ ଗୁଣ୍ଡ ଟିକେ।
ଗରମ ମସଲା ଟିକେ ଦେଇଦେମା ସେଥିରେ। ସ୍ୱାଦ ଅନୁସାରେ ନୁନ୍ ଦେମା। ଦେଖୁନ୍ କେତେ ବଢ଼ିଆ ହେଇଛେ। ଭଲ କରି ମସଲାକେ ଟିକେ ଭାଜିଦେବେ, ନହେଲେ ମସଲା ମସଲା ଲାଗ୍ବା, ଟେଷ୍ଟ ନାଇଁ ଆସେନ। ଭଲ କରି ପତାଲିକେ ଟିକେ ବୁଲେଇଦେମା। ମସଲା ରେଡ଼ି ହେଇସାରିଲାନ, ତାପରେ ଆମେ ଦେଇଦେମା ଚନା ଆଲୁଟା ତ ସିଝିଯାଇଛେ। ଦେଖୁନ୍ କେତେ ବଢ଼ିଆ ହେଇଛେ। ଭଲ କରି ଏଇଟା ସିଝିଛେ ବି। ଏ ହିସାବରେ କୋବିକେ ବି ଭାଜିଦେବେ। ଦେଖୁନ୍, ଏଇଟା ମସଲା ବି ରେଡ଼ି ହେଇଗଲାନ। ତ ଆମେ ଇହାଦେ ଚନା, ଆଲୁ ଆଉ କୋବିକେ ଦେଇଦେମା। ଭଲ କରି ମିକ୍ସ କରିଦେବେ ଆଉ ସେଥିରେ ପାଣି ଟିକେ ଦେଇଦେବେ। ଦେଖୁନ୍, ଏଇଟା ରେଡ଼ି ହେଇଗଲାନ। ତ ଆମେ ଏଥିରେ ଧନିଆ ପତ୍ର ଦେଇଦେମା। ଦେଖୁନ୍ କେତେ ବଢ଼ିଆ ହେଇଛେ। ବହୁତ ହି ବଢ଼ିଆ ରେସିପି, ଚଟପଟା। ଏଇ ହିସାବରେ ବନାବେ, ଦେଖିବେ ବହୁତ ହି ଟେଷ୍ଟ ଲାଗ୍ବା। ଭାତ, ରୁଟି ଯେନ୍ଥିରେ ଖାଇଲେ ବି ବହୁତ ହି ଟେଷ୍ଟ ରହୁଛେ। ଜୟ ଜଗନ୍ନାଥ।